ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ଦିବଂଗତ ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ କଲେ ଘୋଷଣା। କଟକ ଜିଲ୍ଲା ଟାଙ୍ଗେ ସାଲେପୁର ନିର୍ବାଚନ ମଣ୍ଡଳୀର ସଫାରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ମାଡ଼ରେ ଦୁଇ ବିଜେଡି କର୍ମୀ ଗୁରୁତର। ଶ୍ରୀଲଙ୍କାରେ ହାଇ ଆଲର୍ଟ ଜାରି। ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ। କଟକ ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପରେ ଚାଲିଥିବା ରାମଲୀଳାର ଆଜି ଶେଷ ଦିବସ। ବଲାଙ୍ଗୀର ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସର ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ନିଆଶ୍ରୀ ମହିଳାଙ୍କ ପୋଡ଼ିଲା ଘର। କୌଣସି କାରଣବଶତଃ ହେମ ପାଖ ନଳକୂପକୁ ପାଣି ପାଇଁ ଯାଇଥିଲା ବେଳେ ହେମଙ୍କ ଘର ପୋଡ଼ିଜଳି ପାଉଁଶ। ଘରୁ ଖେଳୁଥିବା 10 ବର୍ଷର ଶିଶୁପୁତ୍ରକୁ ଜଳନ୍ତା ଘରୁ ଉଦ୍ଧାର କଲେ ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେନି ସରପଞ୍ଚ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ। ଲାଠୋରର ସମ୍ବାଦ ଆନୁକୂଲ୍ୟରେ ଦୁର୍ଗେଶ୍ୱରୀ ହାଇସ୍କୁଲ ପରିସରରେ ପାଳିତ ହେଲା ସ୍ୱାଭିମାନ ଦିବସ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ରାଜକିଶୋର ଭୋଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ। ସ୍ୱାଭିମାନ ଦିବସରେ ଲାଠୋର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିଙ୍କ ଯୋଗଦାନ। ପାଣିପାଗ ବିଭାଗର ସୂଚନା, ଓଡ଼ିଶା ମୁହାଁ ହେଉଛି ଫନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଫନି ପ୍ରଭାବରେ ଆସନ୍ତା ମେ 2-3ରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।